ଆଉ ମାତ୍ର ଦିନ କେଇଟା ପରେ ଶ୍ରାବଣ Krishna ଦଶମୀ ଠାରୁ ଆରମ୍ଭ ହେବ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ Jhulan ଯାତ୍ରା। Shri ରାଧାକୃଷ୍ଣଙ୍କ ପବିତ୍ର ପ୍ରେମ କଥା ସମ୍ବଳିତ ବର୍ଷାକାଳୀନ ରାସର ପ୍ରତୀକ Jhulan ଯାତ୍ରାକୁ ମହାପ୍ରଭୁଙ୍କ ତ୍ରୟୋଦଶ ଯାତ୍ରା ମଧ୍ୟରେ ଅନ୍ୟତମ ବୋଲି ଗ୍ରହଣ କରାଯାଏ। ଶ୍ରୀକ୍ଷେତ୍ରର ଅନେକ ପ୍ରାଚୀନ ମଠବାଡ଼ି ଏବେ ସରକାରୀ ଓ ସ୍ଥାନୀୟ ଅପରାଧୀଙ୍କ ମାଡ଼ରେ ନିଶ୍ଚିହ୍ନ। ଶ୍ରୀକ୍ଷେତ୍ରର Jhulan ଯାତ୍ରା ସହରର କେବଳ ବୟସ୍କ ବାସିନ୍ଦାଙ୍କ ସ୍ମୃତିରେ ହିଁ ବଞ୍ଚି ରହିଛି। ଏଭଳି ସ୍ଥିତିରେ ମହାପ୍ରଭୁଙ୍କ ଫୁଲ ବଗିଚା କୁହାଯାଉଥିବା Shri Jagannath Vallabh ମଠରେ Jhulan ଯାତ୍ରା ନିମନ୍ତେ କିପରି ପ୍ରସ୍ତୁତି ଚାଲିଛି, ତାହା ଜାଣିବା ନିମନ୍ତେ ସେଠାରେ ପହଞ୍ଚିଥିଲା ଆମ ଦୃଷ୍ଟି team. Jhulan କୁଞ୍ଜର ଓ ସଖୀ ମୂର୍ତ୍ତି ଆଦିଙ୍କ ମରାମତି ଆରମ୍ଭ ହୋଇଯାଇଥିବା ପରିଲକ୍ଷିତ ହୋଇଛି। ଐତିହ୍ୟର ବିକାଶ ନାମରେ ଐତିହ୍ୟର ଧ୍ୱଂସ ସ୍ତୂପ ମଧ୍ୟରୁ ଆସନ୍ତୁ ଦେଖନ୍ତୁ ସେହି ପ୍ରସ୍ତୁତିକୁ।
Shri Jagannath ମହାପ୍ରଭୁଙ୍କର 12 ମାସ 13 ଯାତ୍ରା। ସେଇ ଯାତ୍ରା ମଧ୍ୟରୁ Jhulan ଯାତ୍ରା ହେଉଛି ଶ୍ରେଷ୍ଠ ରାସ ଯାତ୍ରା। ଶ୍ରୀକ୍ଷେତ୍ରରେ ବହୁ ମଠବାଡ଼ିମାନଙ୍କରେ ଏହି ଯାତ୍ରା ଦେଖିବାକୁ ମିଳେ। ଆମେ ଆସି ପହଞ୍ଚିଛୁ ଐତିହ୍ୟ ବହନ କରୁଥିବା ମଠ Jagannath Vallabh ମଠ ପରିସରରେ। ସେଠି କେମିତି ପ୍ରସ୍ତୁତ ଚାଲିଛି କୁଞ୍ଜ, ସେ ବିଷୟରେ ବୁଝିବା କାରିଗରଠାରୁ।
ତାପରେ ସଖୀମାନଙ୍କର ସବୁ ମାନେ ସବୁ ଜଡ଼ନ୍ତ ହେବ। ତାପରେ ଖମ୍ବ ବାଙ୍କ ଚାଲିଛି ଆଜ୍ଞା କାମ ସବୁ।
କେତେ ପର୍ଯ୍ୟାୟ କାମ ସରିଛି?
ହଁ, କାମ ପ୍ରାୟ ମାନେ ସରିବା ପାଖାପାଖି। ଏ Jhulan ଯାଏଁ ଆଜ୍ଞା ଲାଗିବ ତ କାମ। ହଁ, ସେମିତି ଯାହା ଆଜ୍ଞା ସରକାରଙ୍କ ନିୟମକୁ ଆମେ ସମ୍ମାନ କରିବୁ। ସେମିତି ଆଜ୍ଞା ନୀତିକାନ୍ତି ହେବ ମହାପ୍ରଭୁଙ୍କର, ଯେମିତି ଆମର ଦୈନନ୍ଦିନ ଦରଜା ବନ୍ଦ ହେଇକିରି Jhulan ହେବ, ନୀତିକାନ୍ତି ହେବ। ଆଜ୍ଞା ଶୁଆ, ଗଣି, ତାରା, ଓଲଟ ସଖୀ, ଖମ୍ବ ସଖୀ, ରୋହଣା, Yashoda, ମାକଡ଼ ଆମର ସବୁ ତା ଭିତରେ ଲାଗିବ। ଶୁଆ ସାରି ସବୁ ଆଜ୍ଞା ଖମ୍ବ।